କେନ୍ଦ୍ରାପଡା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା କୋମାରେ। କେନ୍ଦ୍ରାପଡ଼ା ଜିଲ୍ଲା ଟୁବୁରା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ପାଖରେ ଗୁହାରି କଲେ ଗ୍ରାମବାସୀ। ଗ୍ରାମବାସୀ ପିଲାଙ୍କ ଭବିଷ୍ୟତ ନେଇ ବାରମ୍ବାର ବିଓଙ୍କୁ ଅଭିଯୋଗ କଲେ ମଧ୍ୟ ବିଓ ଶୁଣୁନଥିଲେ। ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। 8 ମାସ ହେଲା ଶିକ୍ଷକ ପଦବୀ ଖାଲି ପଡ଼ିଛି। ଅଭିଭାବକମାନେ ବିଓଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ କେହି ଶୁଣିନାହାନ୍ତି। ଆଜି ଅଭିଭାବକମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ଏବଂ ଗୋଟିଏ ଶିକ୍ଷୟିତ୍ରୀ ପିଲାଙ୍କୁ କେମିତି ପଢ଼ାଇବେ ବୋଲି ଅଭିଯୋଗ ମଧ୍ୟ କରିଥିଲେ।
ଜଣେ ଅଛନ୍ତି ଆମ ସ୍କୁଲରେ। 2 ଜଣ ସାର୍ ଥିଲେ, ଜଣେ ଦିଦି ଥିଲେ, ଜଣେ ସାର୍ ଥିଲେ। ସାର୍ଙ୍କର ମାନେ ମୁଣ୍ଡରେ ସେମିତି କାମ କରୁନି। ସାର୍ 7 ମାସ ହେଲା ସ୍କୁଲକୁ ଆସିନାହାନ୍ତି।
ଆମ ଗାଁରେ ଗୋଟେ ପ୍ରାଥମିକ ବିଦ୍ୟାଳୟ ଅଛି, ତା ଦେହରେ ଜଣେ ଶିକ୍ଷକ ଜଣେ ଶିକ୍ଷୟିତ୍ରୀ ଥିଲେ। ପ୍ରାୟ 7 ମାସ ହେଲାଣି ସେ ଶିକ୍ଷକ ଜଣକ ଆସୁନାହାନ୍ତି। ସେ ଛୁଟିରେ ଅଛନ୍ତି କି କ'ଣ ପାଇଁ ଅଛନ୍ତି ଆମେ କହିପାରିବୁନି। ବର୍ତ୍ତମାନ ଆମ ସ୍କୁଲରେ ହେଉଛନ୍ତି 35 ଜଣ ଛାତ୍ରଛାତ୍ରୀ। ବର୍ତ୍ତମାନ ଗୋଟେ ଶିକ୍ଷକ ପାଠ ପଢ଼େଇ ପାରୁନାହାନ୍ତି, ସେ ଅଫିସିଆଲି କାମ କରୁଛନ୍ତି। ଆମ ପିଲା ପାଠପଢ଼ାର ମାନେ ଅସୁବିଧା ହେବାରୁ ଆମେ ବହୁତ ଥର ଏମିତି ଯେଉଁ ଶିକ୍ଷକ ଜଣକ ଆସୁଥିଲେ, ତାଙ୍କର ଟିକେ ମେଣ୍ଟାଲିଟି ଦୋଷ ଅଛି। ଆମେ ବହୁତ ଥର ବିଓ ଅଫିସରେ ତାଙ୍କ ବିଷୟରେ ଲିଖିତ ଆକାରରେ ଅଭିଯୋଗ କରିଥିବାରୁ
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆମେ ଆଜି ଜିଲ୍ଲାପାଳ